ହାଇ ଏଭ୍ରିୱାନ୍, ମୁଁ ସାଗରିକା। ମୋର ଆଉ ଗୋଟିଏ ନୂଆ ରେସିପି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତରକାରୀ ରେସିପିଟି ଆଣିଛି। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜି ରେସିପି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏଇଠି ଅଣ୍ଡା ଆଳୁକୁ ଲୁଣ ଦେଇକି ସିଝିବାକୁ ବସେଇ ଦେଇଛି। ସିଝିଗଲା ପରେ ଏଇଟାକୁ ଛଡ଼େଇ ଦେବା। ଛଡ଼େଇ ଦେଲା ପରେ ଏଇଥିରେ ଲୁଣ ଆଉ ହଳଦୀ ଆଉ ଚିଲି ପାଉଡ଼ର ଟିକେ ଦେଇକି ଭଲସେ ତାକୁ ଗୋଳେଇ ଦେବା। ଏମିତି କରିବା ଦ୍ୱାରା କଲର୍ଟା ଭଲ ଆସିବ। ଆଉ ତାକୁ ଟିକେ କଟ୍ ବି ଲଗେଇଦେବେ। ଲଗେଇଦେଲା ପରେ ମସଲାଟା ତା ଭିତରେ ଟିକେ ପଶିଗଲେ ଭଲ ଲାଗିବ। ଦେଖନ୍ତୁ, ଏଇଠି କ'ଣ କଲି, ଟିକେ କଟ୍ ଲଗେଇଦେଲି। ତାପରେ କଡ଼େଇ ଅଲରେଡ଼ି ତାତି ହେଇଥିଲା। ତାପରେ କ'ଣ କଲି, ଅଣ୍ଡାକୁ ଭାଜିବାକୁ ଛାଡ଼ିଦେଲି। ଟିକେ ଲାଲ ଲାଲ ହେଇଗଲା ପରେ ତାକୁ କ'ଣ କରିବା, କାଢ଼ିଦେବା ସାଇଡ଼୍ରେ। ଆପଣମାନେ ବନାଉଥିବେ, ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଟେଷ୍ଟ ଏହାର ଭୁଲି ପାରିବେନି। ଦେଖନ୍ତୁ, ଅଣ୍ଡାକୁ କାଢ଼ିଦେଲି। ସେଇ ତେଲରେ କ'ଣ କଲି, ପିଆଜ ଦେଇଦେଲି। ପିଆଜ ଟିକେ ଜରିଗଲା ପରେ ତା ଦେହରେ କ'ଣ କଲି, ଚିଲି ପାଉଡ଼ର ଦେଲି। ଯେହେତୁ ଚିଲି ପାଉଡ଼ରଟା ଲାଗିଯିବ ଆଉ ଧୂଆଁ ହେଇଯିବ ପରେ ସେଥିରେ ପାଣି ଟିକେ ଦେଇଦେଲି। ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ହଳଦୀ, ଲୁଣ, ହଳଦୀ ଆଉ ଲୁଣ ଦେଇଦେଲି। ଏଇଠି ଦେଖନ୍ତୁ, ଟମାଟୋ ବି ଦେଇଦେଲି। ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲା ପରେ ଏଇଠି ତାପରେ ପୁଣି କଷିଦେବା। ଏଇଠି କ'ଣ କରିବା, ଯେତେବେଳେ କଷିଯିବ, ତେଲ ଛାଡ଼ିଥିବ, ଏଇଠି ଅଣ୍ଡା ଆଳୁକୁ ଦେଇଦେବେ। ଆପଣମାନଙ୍କୁ ମୋର ଯଦି ରେସିପି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଲାଷ୍ଟରେ ଫଲୋ କରିବାକୁ କେହି ବି ଭୁଲିବେନି। ଦେଖନ୍ତୁ, ଏଇଠି କ'ଣ କଲି, ଏକ କରି ମସଲା ଟିକେ ଦେଇଦେଲି ଆଉ ତାକୁ ଭଲ ସେପଟ ସେପଟ କରି ଗୋଳେଇ ଦେଲି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ମେଜରମେଣ୍ଟ କରିବେ, କେତେ ମାନେ ଝୋଳଟା କେମିତି ରଖିବେ। ଦେଖନ୍ତୁ, ଦେଇଦେବା ପାଣି ଦେଇଦେଇ ଏଟାକୁ ଫୁଟିବାକୁ ଛାଡ଼ିଦେଲି। ଆଉ ଲାଷ୍ଟରେ ଆପଣମାନେ ଏଟାକୁ ଧନିଆ ପତ୍ର ଟିକେ ପକାଇଦେବେ। ଫୁଟିଗଲା ପରେ ଦେଖନ୍ତୁ, ବହୁତ ଜଲ୍ଦି ଆଉ କମ୍ ସମୟରେ ଅଣ୍ଡା ତରକାରୀଟା ପୁରା ରେଡ଼ି ହେଇଗଲା। ଏଇଟା ତ ଏତେ ଟେଷ୍ଟ ଲାଗେ। ମୁଁ ପୁରା ସିମ୍ପଲ୍ ଭାବରେ ବନେଇଛି। ଆଟଲିଷ୍ଟ ଥରେ ବନାନ୍ତୁ, ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଏଇଠି ତ ପୁରା ବଢ଼ିଆ ସେ ହେଇଗଲା। ମୁଁ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ, ନମସ୍କାର, ଓମ୍ ସାଇରାମ।